କ'ଣ ଏହି କାଶ୍ମୀର ସମସ୍ୟା? କ'ଣ ପାଇଁ ଏହି ସମସ୍ୟାରେ ସନ୍ତୁଳି ହେଉଛି ସାରା ଦେଶ? ଆସନ୍ତୁ ଜାଣିବା ଆପଣଙ୍କ ଏହି ପ୍ରଶ୍ନର ଉତ୍ତର। 1947 ଅଗଷ୍ଟ 15 ପରାଧୀନତାରୁ ମୁକ୍ତ ହେଲା ଭାରତ। ଭାରତବର୍ଷର 565 ଗଡ଼ଜାତ ରାଜ୍ୟ ବି ସ୍ୱାଧୀନ ହେଲେ। ସେ ସମୟରେ ଉକ୍ତ ଗଡ଼ଜାତ ରାଜ୍ୟର ରାଜାଙ୍କ ସାମ୍ନାରେ ବିକଳ୍ପ ଥିଲା, ଯେଉଁମାନେ ଚାହିଁବେ ଭାରତ କି ପାକିସ୍ତାନରେ ସାମିଲ ହୋଇପାରିବେ। କିନ୍ତୁ ତତ୍କାଳୀନ କାଶ୍ମୀର ରାଜା ହରି ସିଂ ଜାମ୍ମୁ କାଶ୍ମୀରକୁ ସ୍ୱାଧୀନ ରାଜ୍ୟ ଭାବେ ନିଜ ହାତରେ ରଖିବାକୁ ଚାହିଁଲେ। ଏହି କାରଣରୁ 1947 ଅଗଷ୍ଟ 15 ପରେ ମଧ୍ୟ ଜାମ୍ମୁ କାଶ୍ମୀରକୁ ନେଇ କୌଣସି ନିର୍ଣ୍ଣୟ ହୋଇପାରିନଥିଲା। ସେପଟେ ପାକିସ୍ତାନ କାଶ୍ମୀରକୁ ଅକ୍ତିଆର କରିବା ନେଇ ଆରମ୍ଭ କଲା ଯୋଜନା। ସ୍ଥିତି ଏଭଳି ହୋଇଥିଲା ଯେ ପାକ୍ର ଅନୁପ୍ରବେଶ ଏବଂ ଆକ୍ରମଣ ନୀତି ଦେଖି ରାଜା ହରି ସିଂ ବିଚଳିତ ହୋଇପଡ଼ିଲେ। ଧୀରେ ଧୀରେ ଜାମ୍ମୁ କାଶ୍ମୀର ନିଜ ହାତରୁ ଚାଲିଯାଉଥିବା ହରି ସିଂ ଅନୁଭବ କଲେ। 23 ଅକ୍ଟୋବର 1947ରେ ପାକିସ୍ତାନ ଅଚାନକ ଜାମ୍ମୁ କାଶ୍ମୀର ଉପରେ ଆକ୍ରମଣ କଲା। ଫଳରେ ରାଜା ହରି ସିଂ କୌଣସି ଉପାୟ ନ ପାଇ ନିଜ ରାଜ୍ୟକୁ ରକ୍ଷା ପାଇଁ ଭାରତର ଶରଣ ପଶିଲେ। ସେତେବେଳେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ କେନ୍ଦ୍ର ଗୃହମନ୍ତ୍ରୀ ଥିଲେ। ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ ଆଲୋଚନା ବେଳେ ଭାରତରେ ଜାମ୍ମୁ କାଶ୍ମୀର ବିଲୟ ପାଇଁ ସର୍ତ୍ତ ରହିଲା। କିଛି ଉପାୟ ନଥିବାରୁ ରାଜା ହରି ସିଂ ମଧ୍ୟ ଏଥିପାଇଁ ସମ୍ମତି ପ୍ରଦାନ କଲେ। ପରେ ଯୁଦ୍ଧ ପାଇଁ ଭାରତୀୟ ସେନାବାହିନୀ ପ୍ରସ୍ତୁତ ହେଲା। ଯୋଜନା ଅନୁଯାୟୀ ଜାମ୍ମୁ କାଶ୍ମୀର ଅଭିମୁଖେ ସେନା ଯାତ୍ରା କଲା। ସେଠାରେ ଶତ୍ରୁ ନିପାତ ଅଭିଯାନକୁ ଜୋରଦାର କରାଯାଇ ଭାରତୀୟ ସେନାକୁ ଅଧିକ ସଫଳତା ମଧ୍ୟ ମିଳିଥିଲା। ହେଲେ ଚାଲୁଥିବା ଯୁଦ୍ଧ ମଝିରେ ରୋକ ଲଗାଇଥିଲେ ନେହେରୁ। ତରବରିଆ ଭାବେ ଘୋଷଣା କଲେ ନିଜର ମତ। ଏହି ବିବାଦ ଜାତିସଂଘରେ ସମାଧାନ ହେବ ବୋଲି ନେହେରୁ ଘୋଷଣା କରନ୍ତି। ସେତେବେଳେ ଲର୍ଡ ମାଉଣ୍ଟ ବ୍ୟାଟେନଙ୍କ ପରାମର୍ଶରେ ନେହେରୁ 1947 ଡିସେମ୍ବର 31ରେ ପାକିସ୍ତାନ ବିରୋଧରେ ଜାତିସଂଘରେ ଦ୍ୱାରସ୍ଥ ହୁଅନ୍ତି। ଏହାପରେ କାଶ୍ମୀର ଏକ ଅନ୍ତର୍ଜାତୀୟ ପ୍ରସଙ୍ଗ ପାଲଟିଯାଏ। ସେପଟେ ଜାତିସଂଘରେ ସୁରକ୍ଷା ପରିଷଦକୁ ନେଇ ଆମେରିକା ଏବଂ ବ୍ରିଟେନ ନିଜ ନିଜ ରାଜନୈତିକ ଫାଇଦା ପାଇଁ ଲାଗିପଡ଼ନ୍ତି। ଫଳରେ ଭାରତକୁ ଅନେକ କ୍ଷତି ସହିବାକୁ ପଡ଼େ। ଖୋଦ୍ ନେହେରୁ ମଧ୍ୟ ଚିନ୍ତିତ ହୁଅନ୍ତି। ବହୁ ବର୍ଷ ପରେ ଯେତେବେଳେ ଜାତିସଂଘ ପକ୍ଷରୁ କାଶ୍ମୀର ସମସ୍ୟାକୁ ନେଇ ନେହେରୁଙ୍କୁ ମଧ୍ୟସ୍ଥତା ସମ୍ପର୍କରେ ପ୍ରଶ୍ନ କରାଗଲା, ସେ ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ସେବେଠାରୁ ଦୀର୍ଘ 70 ବର୍ଷ ଧରି ଏହି ମାମଲା ଜାତିସଂଘରେ ଝୁଲି ରହିଥିଲା। ଯଦିଓ ଜାମ୍ମୁ କାଶ୍ମୀର ଭାରତର ଅବିଚ୍ଛେଦ୍ୟ ଅଙ୍ଗ ଭାବେ ଯୋଡ଼ି ହୋଇ ରହିଛି, ତଥାପି ପାକିସ୍ତାନ ସହ ଟଣାଓଟରା ପରିସ୍ଥିତି ଲାଗି ରହିଥିଲା। ହେଲେ ଏସବୁରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ଅଗଷ୍ଟ 5, 2019 ପାର୍ଲାମେଣ୍ଟରେ ପାରିତ ହୋଇ ଉଚ୍ଛେଦ ହୋଇଛି ଧାରା 370 ଓ 35 କ। ଏଣିକି ଗୋଟିଏ ଦେଶ, ଗୋଟିଏ ସମ୍ବିଧାନ, ଗୋଟିଏ ପରିବାର ଭଳି ଆମ ସହିତ ରହିବ କାଶ୍ମୀର। Bureau report, OTV.